ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। ଏଥିପାଇଁ ଗାଁଠାରୁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖରିତ ପରିବେଶ। ବିଦ୍ୟୁତ୍ ଚୋରି ନେଇ ଢେଙ୍କାନାଳ ହିନ୍ଦୋଳ ରୋଡରେ ଚଢ଼ାଉ। ବେଆଇନ ଭାବେ ବିଦ୍ୟୁତ୍ ଚୋରିରେ ବ୍ୟବହୃତ ତାର ସହ ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ। ମୁନିଗୁଡ଼ା ବ୍ଲକର ସେବାଶ୍ରମରେ ଅସନ୍ତୋଷ। ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠରେ ଛାତ୍ରୀ ରହିଥିବା ନେଇ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଆସ୍କାରେ ବିରାଜିତ ମା ରାଜାମାଙ୍କ ଯାତ୍ରା ଅନୁଷ୍ଠିତ। ଏନେଇ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ତେଲୁଗୁ ସମ୍ପ୍ରଦାୟର ଆରାଧ୍ୟ ଦେବୀ ଭାବେ ପରିଚିତ ମା ରାଜାମା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ଦିନଟି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମତିଥି। ସେଥିପାଇଁ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ସବୁଠି ଉତ୍ସବ ମୁଖର ପରିବେଶ। ଭୁବନେଶ୍ୱରର ରାମ ମନ୍ଦିର ପରିସରରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଶହ ଶହ ଶ୍ରଦ୍ଧାଳୁ ରାମଭକ୍ତମାନଙ୍କ ଭିଡ଼। ଭିଡ଼କୁ ଆଖି ଆଗରେ ରଖି ରାମ ମନ୍ଦିର ସେବା ସଂଘ ପକ୍ଷରୁ ବାରିକେଡର ବ୍ୟବସ୍ଥା କରାଯାଇଛି। ଖରାକୁ ଆଖି ଆଗରେ ରଖି ବାରିକେଡ ଉପରେ ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ରୋଡରେ ଲମ୍ବା ଲାଇନରେ ଠିଆ ହୋଇ ରହିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। ସେହିପରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ରାମନବମୀ ଭଦ୍ରକରେ ମହାସମାରୋହରେ ଆରମ୍ଭ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭଦ୍ରକରେ ଏହା ଏକ ଗଣପର୍ବ ଏବଂ 28 ବର୍ଷର ପରମ୍ପରା। ତେବେ ଚଳିତ ବର୍ଷ ରାମନବମୀ ପୂର୍ବରୁ ସମ୍ଭାବ୍ୟ ଉତ୍ତେଜନା ପ୍ରକାଶ ପାଇଥିଲେ ମଧ୍ୟ ସବୁକିଛି ସମାଧାନ ହୋଇଯାଇଥିଲା। ଏହି ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା ଏଠାକୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ରାମନବମୀ ମହାସମାରୋହରେ ଆରମ୍ଭ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭଦ୍ରକରେ ଏହା ଏକ ଗଣପର୍ବ ଏବଂ 28 ବର୍ଷର ପରମ୍ପରା। 2017 ମସିହାରେ ହିନ୍ଦୁ ଦେବାଦେବୀଙ୍କ ଫଟୋକୁ ନେଇ ସୋସିଆଲ ମିଡିଆରେ କେତେକ ଅଶାଳୀନ ମନ୍ତବ୍ୟ ପ୍ରକାଶ ପାଇଥିଲା, ଯାହାକୁ ନେଇ ଭଦ୍ରକରେ ସାମୟିକ ଦଙ୍ଗା ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ମଧ୍ୟ ଜାରି ହୋଇଥିଲା। ତେବେ ଚଳିତ ବର୍ଷ ରାମନବମୀ ପୂର୍ବରୁ ଅର୍ଥାତ୍ 18 ତାରିଖରେ ସମ୍ଭାବ୍ୟ ଉତ୍ତେଜନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରିଥିଲା। ଏନେଇ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ପ୍ରତିବାଦ ଓ ଗଣଧାରଣା ଦିଆଯାଇଥିଲା। ପରେ 23 ତାରିଖରେ କଳସ ଶୋଭାଯାତ୍ରା ଲାଗି 5 ଘଣ୍ଟା କାଳ କୋହଳ କରାଯାଇଥିଲା। କିନ୍ତୁ ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରାରେ ନଗର ପରିକ୍ରମା ନ କରିବା ପାଇଁ ପ୍ରଶାସନର ନିଷ୍ପତ୍ତି ବିରୋଧରେ ସମିତି ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ଏନେଇ 23 ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାମନବମୀ ପାଳିତ ହେବ ଏବଂ ଏଥିରେ ଜିଲ୍ଲା ପ୍ରଶାସନ କୌଣସି ଅଙ୍କୁଶ ଲଗାଇ ପାରିବେ ନାହିଁ ଏବଂ ପୂର୍ବବର୍ଷ ପରି ଏହା ପାଳନ କରାଯିବ ବୋଲି ରାୟ ପ୍ରକାଶ ପାଇବା ପରେ ଖୁସିର ଲହରୀ ଖେଳିଯାଇଛି। ରବିବାର ପୂର୍ବାହ୍ନରେ ବିଭିନ୍ନ ଅଞ୍ଚଳରୁ ପ୍ରଜ୍ଞାପନ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ବାହାରିଛି। ସମସ୍ତେ ଏକତ୍ରିତ ହେବା ପରେ ଦିବା ପ୍ରାୟ 2 ଘଟିକାରେ ନ୍ୟୁ ଫିଲ୍ଡରୁ ଏକା ସାଙ୍ଗେ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ପରେ ଗାନ୍ଧୀ ପଡ଼ିଆରେ ପହଞ୍ଚିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଶାନ୍ତି ଶୃଙ୍ଖଳା ସହ ଏହି ପର୍ବ ପାଳନ କରାଯିବା ସହ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ପକ୍ଷରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବା ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଏଥିସହ ଶନିବାର ସନ୍ଧ୍ୟାରୁ ଭଦ୍ରକ ଜିଲ୍ଲା ସାରା ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଏହା 48 ଘଣ୍ଟା ବଳବତ୍ତର ରହିବ ବୋଲି ଜଣାଯାଇଛି।
ଆସୁଛି ବୋଲିକି ବା ରାମନବମୀ ହେବ ବୋଲିକି ଆମମାନଙ୍କୁ କେତେ ଉତ୍ସାହ ଉଦ୍ଦୀପନା, ଆମ ପୁରା ଦିନ ପୁରା ରାତି ଲାଗି ଆଂଶିକ ଲାଗିଥିଲା। ତଥାପି ଆମମାନଙ୍କ ମନର ବହୁତ ଦୁଃଖ ଥିଲା। ଫେର ବି ଭାବିଲୁ ଭଗବାନ ରାମ ଯଦି ଚାହିଁବେ ଆମର ନିଶ୍ଚିତ ଭାବରେ ସବୁ କାମ ସୁରୁଖୁରୁରେ ହେଇଯିବ। ତାହା ବି ହେଲା ପ୍ରକୃତର। ଆଉ ଏ ବର୍ଷ ବହୁତ ସଂଖ୍ୟାରେ ସ୍ତ୍ରୀ ଲୋକମାନେ ଯୋଗ ଦେଇ କଳସ ଶୋଭାଯାତ୍ରା କଲେ। ଆଜି ପର୍ଯ୍ୟନ୍ତ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ କାମ ହେଇ ଆସୁଛି।
ଆନନ୍ଦର କଥା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଦୀର୍ଘ କେଇ ଦଶନ୍ଧି ଧରି ଭଦ୍ରକର ପାଳନ ହେଇ ଆସୁଥିବା ଶ୍ରୀରାମ ମହାଯଜ୍ଞ ଏ ବର୍ଷ ବି ଚାଲୁଅଛି। ଗତ ବର୍ଷର ଏଇ ରାମନବମୀରୁ କିଛି ବିଭ୍ରାନ୍ତିକର ଅବସ୍ଥା ସୃଷ୍ଟି ହେଇଥିଲା। ରାମନବମୀ ପ୍ରତି ଗୋଟାଏ ଅଙ୍କୁଶ ଲଗେଇଥିଲେ, ଯାହାକୁ ମାନ୍ୟବର ହାଇକୋର୍ଟ ଉଠେଇ ଦେଇ ଭଦ୍ରକରେ ଏଇ ଯେଉଁ ଐତିହାସିକ ରାମନବମୀକୁ ଗୁରୁତ୍ୱର ସହିତ ବିଚାର କରି ରାମନବମୀ ପାଳନ କରିବା ପାଇଁ ଯେଉଁ ଆଦେଶ ଦେଲେ, ସେଥିପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କୁ ଧନ୍ୟବାଦ ଦେଉଛୁ।
କଥା ହେଉଛି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଦୀର୍ଘ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲୁଅଛି। ଏ ଯେଉଁ ନଗର ସଂକୀର୍ତ୍ତନ ହେବ, 6 ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ଆମେ ନିବେଦନ କରୁଛୁ, ଯେତେ ଭଦ୍ରକର ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଳିତ ହେବେ ଏବଂ ଏହା ହେଲେ ବିଶ୍ୱଶାନ୍ତି ମହାଯଜ୍ଞ ଆମର ସମ୍ପୂର୍ଣ୍ଣ ହେବ। ଏ ଯଜ୍ଞରେ ସମ୍ପୂର୍ଣ୍ଣ ଭାଇଚାରାର କେମିତି ବଜାୟ ରଖିବ, ସେଥିପାଇଁ ଶ୍ରୀରାମ ମହାଯଜ୍ଞ ସମିତି ଚେଷ୍ଟା।
ରାମନବମୀ ଓଡ଼ିଶାର ଗଣପର୍ବରେ ପରିଣତ ହେଇଛି। ଭଦ୍ରକର ଶ୍ରୀରାମ ମହାଯଜ୍ଞ ସମିତିର ରାମନବମୀ ଉତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି ଏବଂ ଇଏ 27 ବର୍ଷ ହେଲା ମହାସମାରୋହ ପାଳିତ ହେଇ ଆସୁଛି। ଆବାଳ ବୃଦ୍ଧବନିତା ସାରା ଭଦ୍ରକ ସହର ଇଏ ପୁରା ଆଜି ଏକାକାର ହେବ। ସମସ୍ତେ ଗୋଟିଏ ସ୍ୱରରେ, ଗୋଟିଏ ମନ୍ତ୍ରରେ, ଗୋଟିଏ ଉତ୍ସବରେ ସମସ୍ତେ ଏକଜୁଟ ହେବେ ଏବଂ ପୁରା ଉତ୍ସବ ମୁଖରିତ ଗଣପର୍ବ। ସବୁ ଲୋକଙ୍କ ଶୁଭେଚ୍ଛା ସହଯୋଗ ମୁଁ କାମନା କରୁଛି ଏବଂ ଏ ଉତ୍ସବ ନିଶ୍ଚୟ ଲୋକଙ୍କୁ ଗୋଟେ ବର୍ଷର ଉତ୍ସାହ ପ୍ରେରଣା ଯୋଗାଇବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୁଲମଖୁଲା ବିଦ୍ୟୁତ୍ ଚୋରି ହୋଇଥିବା ନେଇ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ ଅଞ୍ଚଳରେ ଅଚାନକ ଚଢ଼ାଉ କଲେ ଜିଲ୍ଲା ଏନ୍ଚେନ୍ କାର୍ଯ୍ୟରତ ବିଭାଗୀୟ ଅଧିକାରୀ। ଏହି ଚଢ଼ାଉରେ ବେଆଇନ ଭାବେ ବିଦ୍ୟୁତ୍ ଚୋରାରେ ବ୍ୟବହୃତ ତାରକୁ ବିଭାଗୀୟ ଅଧିକାରୀ ଜବତ କରିଥିବା ସହ କାର୍ଯ୍ୟାଳୟ ପକ୍ଷରୁ ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳରେ ବିଭିନ୍ନ ଜାଗାରେ ବିଦ୍ୟୁତ୍ ଚୋରି ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଏନ୍ଜେନ୍ କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ଅଚାନକ ହିନ୍ଦୋଳ ରୋଡ ଅଞ୍ଚଳରେ ପହଞ୍ଚି ଚଢ଼ାଉ କରାଯାଇଥିଲା। ସେଠାରେ ଥିବା ଦମକଳ କେନ୍ଦ୍ରର ସରକାରୀ କ୍ୱାର୍ଟର ଗୁଡ଼ିକରେ ଖୁଲ୍ଲମଖୁଲ୍ଲା ବିଦ୍ୟୁତ୍ ଚୋରି ହେଉଥିବା ବିଶେଷ ସୂତ୍ରରୁ ଜାଣିବା ପରେ ସେହି କ୍ୱାର୍ଟର ଗୁଡ଼ିକ ଉପରେ ଚଢ଼ାଉ ଆରମ୍ଭ କରିଥିଲେ ଅଧିକାରୀ। ଏହି ଚଢ଼ାଉ ବେଳେ ସରକାରୀ କ୍ୱାର୍ଟରରେ ରହୁଥିବା ଜଣେ ଅଗ୍ନିଶମ କର୍ମଚାରୀଙ୍କ ଛାତ ଉପରେ ବେଆଇନ ଭାବେ ବିଦ୍ୟୁତ୍ ଚୋରିରେ ବ୍ୟବହୃତ ତାରକୁ ବିଭାଗୀୟ ଅଧିକାରୀ ଜବତ କରିବା ସହ କାର୍ଯ୍ୟାଳୟ ପକ୍ଷରୁ ଜୋରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ବ୍ୟତୀତ ବିଦ୍ୟୁତ୍ ଚୋରିକୁ ରୋକିବା ପାଇଁ ଅଞ୍ଚଳର ବିଭିନ୍ନ ଜାଗାରେ ଏହି ଚଢ଼ାଉ ପ୍ରକ୍ରିୟା ଜାରି ରହିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପୋଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ସେବାଶ୍ରମରେ ଶନିବାର ରାତିରେ ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠରେ ଜଣେ ଛାତ୍ରୀ ରହିଥିବା ନେଇ ସ୍କୁଲରେ ଅସନ୍ତୋଷ ଦେଖାଦେଇଥିଲା। ଏହାସହ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ଏ ସଂକ୍ରାନ୍ତରେ ଗ୍ରାମବାସୀ ଓ ସରପଞ୍ଚଙ୍କୁ ଜଣାଇଥିଲେ। ଖବର ପାଇ ମୁନିଗୁଡ଼ା ପୋଲିସ ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠକୁ ଆସି ପ୍ରଧାନ ଶିକ୍ଷକ ଓ ନାବାଳିକା ଛାତ୍ରୀକୁ ଉଦ୍ଧାର କରି ଘଟଣାର ତଦନ୍ତ ଚଳାଇଛନ୍ତି। ଏହାସହ ଛାତ୍ରୀମାନେ ପ୍ରଧାନ ଶିକ୍ଷକ ଜଣକ ପୂର୍ବରୁ ଏଭଳି ଅନେକ ଛାତ୍ରୀଙ୍କ ସହ ଖରାପ ବ୍ୟବହାର କରୁଥିବା ଓ ଗାଳିଗୁଲଜ କରୁଥିବା ପ୍ରକାଶ କରିଛନ୍ତି। ଆସ୍କା ନିକଟସ୍ଥ ଧୋବାପଲ୍ଲୀରେ ବିରାଜିତ ମା ରାଜାମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆନ୍ଧ୍ର, କେରଳ, କର୍ଣ୍ଣାଟକ ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ମା ରାଜାମାଙ୍କ ଯାତ୍ରା ପ୍ରତି 2 ବର୍ଷରେ ଥରେ ହୁଏ। ତେଲୁଗୁ ସମ୍ପ୍ରଦାୟର ଆରାଧ୍ୟ ଦେବୀ ଭାବେ ଅଧିଷ୍ଠାତ୍ରୀ ମା ରାଜାମା। ଦେଖିବା ଏହି ରିପୋର୍ଟ।
ଆସ୍କା ନିକଟସ୍ଥ ଧୋବାପଲ୍ଲୀରେ ବିରାଜିତ ମା ରାଜାମାଙ୍କ ଯାତ୍ରା ଆନ୍ଧ୍ର ଓ ଓଡ଼ିଶାରେ ପ୍ରସିଦ୍ଧ। ଏହି ଅବସରରେ ସୁଦୂର ଆନ୍ଧ୍ର, କେରଳ, କର୍ଣ୍ଣାଟକ ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି ଏହି ଉତ୍ସବରେ। ମା ରାଜାମାଙ୍କ ଯାତ୍ରା ପ୍ରତି 2 ବର୍ଷରେ ଥରେ ପାଳିତ ହୋଇଥାଏ। 2 ଦିନ ଧରି ଏହି ଯାତ୍ରା ପାଳନ କରାଯାଇଥାଏ। ବିଶେଷ କରି ଦୋରା ସମ୍ପ୍ରଦାୟର ପ୍ରଥମ ସନ୍ତାନମାନଙ୍କର ମୁଣ୍ଡନ କରାଯାଇଥାଏ ଏହି ପର୍ବରେ। ମା ରାଜା ମା ଭକ୍ତମାନଙ୍କ ଗହଣରେ 7 ଖଣ୍ଡ ଗ୍ରାମ ପରିକ୍ରମା କରିଥାନ୍ତି। ତେଲୁଗୁ ସମ୍ପ୍ରଦାୟର ଆରାଧ୍ୟା ଦେବୀ ଭାବେ ଅଧିଷ୍ଠିତ ମା ରାଜାମା। ମା ରାଜାମାଙ୍କ ଜାନି ମଦନ ମୋହନ ଦୋରା ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପୂଜା ଭକ୍ତଙ୍କ ଗହଳରେ ମହା ଧୁମଧାମରେ ପାଳନ କରାଯାଇଥାଏ। ଏଠାରେ ମାଙ୍କ ପ୍ରସାଦ ସେବନ କରିଥାନ୍ତି ଭକ୍ତମାନେ। ଏହି ଅଞ୍ଚଳରେ ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ କାର୍ଯ୍ୟନିର୍ବାହ କରିଥିଲେ।
ପ୍ରତି 2 ବର୍ଷ ଥରେ ଆମର ଏ ଯାତ୍ରା ଅନୁଷ୍ଠିତ ହୁଏ। ବହୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଏଠାରେ ସମାଗମ ହୁଅନ୍ତି ଏବଂ ଏହା ହେଉଛି ତେଲୁଗୁ ସମ୍ପ୍ରଦାୟର ଇଷ୍ଟ ଦେବୀ। ବିଭିନ୍ନ ଜାଗାରୁ ତେଲୁଗୁ ସମ୍ପ୍ରଦାୟ ଲୋକ ଆସନ୍ତି, ଇଭେନ୍ ଆମର ଓଡ଼ିଆ ଲୋକମାନେ ମଧ୍ୟ ଆସନ୍ତି। ସେମାନେ ପ୍ରତି 2 ବର୍ଷ ଥରେ ମାନସିକ କରନ୍ତି ଏବଂ ସେମାନଙ୍କ ପିଲା ଛୁଆମାନଙ୍କ ମୁଣ୍ଡନ କରନ୍ତି।
ମା ରାଜାଙ୍କ ଶହ ଶହ ବର୍ଷ ତଳୁ ପୂଜା ପାଠ ପାଳନ କରି ଆସୁଛି। ଯେଉଁ ଭକ୍ତବୃନ୍ଦମାନେ ମାନସିକ ପୂରଣ ହେବ, ସେମାନେ ତା ଅନୁସାରେ ବିଭିନ୍ନ ପ୍ରକାର ମାଆଙ୍କୁ ଦାନ କରୁଛନ୍ତି। ତା ସହିତ ଏହି ପୂଜାର ମହତ୍ତ୍ୱ ବହୁତ ରହିଛି। ଯେଉଁମାନେ ମାନସିକ ପୂରଣ ହୋଇଥାନ୍ତି, ସେମାନେ ତାଙ୍କ ତା ଅନୁସାରେ ମାଆଙ୍କୁ ବହୁତ ଦାନ କରିଥାନ୍ତି। ଆଉ ଏହି ପୂଜା ତ ବହୁତ ପୁରାତନ କାଳରୁ ପାଳନ ହେଇ ଆସୁଛି।
ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।